ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ନବରାତ୍ରି ଅବସରରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆରମ୍ଭ ହୋଇଯାଇଛି ନବରାତ୍ରି। ମାଙ୍କ ଆଗମନରେ ସଜେଇ ହୋଇଛି ଧରାଧାମ। ଚାରିଆଡ଼ ହୋଇପଡ଼ିଛି ଉତ୍ସବ ମୁଖର। ସବୁଆଡ଼େ ଗୁଞ୍ଜରିତ ହେଉଛି ସେଇ ଗୋଟିଏ ଧ୍ୱନି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରିରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜା କରାଯାଇଥାଏ। ନବରାତ୍ରୀର ତୃତୀୟ ଦିନରେ ମା ଦୁର୍ଗା ଚନ୍ଦ୍ରଘଣ୍ଟା ରୂପରେ ପୂଜା ପାଇଥାନ୍ତି। ମାଙ୍କ ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଉଛି। ଦେବୀ ଚନ୍ଦ୍ରଘଣ୍ଟାଙ୍କ ବାହନ ହେଉଛନ୍ତି ସିଂହ। ତାଙ୍କର ଦଶଭୁଜା ଏବଂ ତିନୋଟି ଆଖି ରହିଛି। ଆଠଟି ହସ୍ତରେ ମା ଖଡ଼ଗ ତଥା ବିଭିନ୍ନ ଅସ୍ତ୍ରଶସ୍ତ୍ର ଧାରଣ କରିଥିବା ବେଳେ ଅନ୍ୟ ଦୁଇଟି ହସ୍ତରେ ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଦେବୀଙ୍କ ପ୍ରଚଣ୍ଡ ଧ୍ୱନିରେ ଭୟାନକ ରାକ୍ଷସ ବି ଭୟ କରନ୍ତି। ମା ଚନ୍ଦ୍ରଘଣ୍ଟା ସାଧନାରେ ମଣିପୁର ଚକ୍ରକୁ ନିୟନ୍ତ୍ରିତ କରିଥାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହ ସହ ତାଙ୍କର ସମ୍ବନ୍ଧ ରହିଛି। ମାନ୍ୟତା ରହିଛି, ମାଙ୍କ ପୂଜା କଲେ ସର୍ବତ୍ର ସିଦ୍ଧି ଏବଂ ବିଜୟ ପ୍ରାପ୍ତ ହୋଇଥାଏ। ମାଙ୍କର ଚନ୍ଦ୍ରଘଣ୍ଟା ରୂପ ଅତ୍ୟନ୍ତ କଲ୍ୟାଣକାରୀ ଓ ଶାନ୍ତି ପ୍ରଦାୟକ। ଏହି ବେଶରେ ମା ସ୍ୱର୍ଣ୍ଣ ଭଳି ଝଲସିଥାନ୍ତି। ଚନ୍ଦ୍ରଘଣ୍ଟା ଦେବୀ ରୌଦ୍ର ସ୍ୱରୂପ ଅଟନ୍ତି, ଯାହାଙ୍କର ରଣ ହୁଙ୍କାରରେ ଦାନବଗଣଙ୍କ ମନରେ କମ୍ପନ ଜାତ ହୁଏ। ମାଙ୍କ ସାଧନା ପ୍ରତ୍ୟେକ ଫଳଦାୟୀ ବୋଲି ବିଶ୍ୱାସ କରାଯାଏ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଦେଖା ହେବ ମୋ ସହିତ ଆଗାମୀ ଅଧ୍ୟାୟରେ ମାଙ୍କର ଆଉ ଏକ ରୂପ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ମା ଦୁର୍ଗା।